କାଲି ବସିବ ଦିନିକିଆ ବିଧାନସଭା ଅଧିବେଶନ। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ପାରିତ ହେବା ସହ ରାଜ୍ୟ ବଜେଟ୍ ପାସ୍ ହେବ। କରୋନା ସଂକ୍ରମଣ ଓ ଲକଡାଉନ ଯୋଗୁଁ ମାତ୍ର ଘଣ୍ଟାକ ଲାଗି ବିଧାନସଭା ବୈଠକ ବସିବ। ସେଥିପାଇଁ ବୈଠକ ପୂର୍ବରୁ ଲୋକସେବା ଭବନ କନଫରେନ୍ସ ହଲ୍କୁ ସାନିଟାଇଜ୍ କରାଯାଇଛି।
ଲୋକସେବା ଭବନ କନଫରେନ୍ସ ହଲ୍ରେ ବସିବ ବିଧାନସଭା ବୈଠକ। ସେଥିପାଇଁ କନଫରେନ୍ସ ହଲ୍ର ଚାଲିଛି ସାନିଟାଇଜେସନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କନଫରେନ୍ସ ହଲ୍ର ଭିତର ଓ ବାହାରକୁ ସାନିଟାଇଜ କରାଯାଇଛି। କାମରେ ଲାଗିଛନ୍ତି ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଏବଂ ଅଗ୍ନିଶମ କର୍ମଚାରୀ। ଏଥିସହିତ ଲୋକସେବା ଭବନ କନଫରେନ୍ସ ହଲ୍ର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ରାଜ୍ୟର ତୃତୀୟ କରୋନା ପଜିଟିଭ ରୋଗୀ ଜଣକ ବିଧାନସଭା ଡାକ୍ତରଖାନାକୁ ଚିକିତ୍ସା ଲାଗି ଯାଇଥିଲେ। ଏହାସହ ବିଧାନସଭାର 7 କର୍ମଚାରୀ ମଧ୍ୟ ସେହି ତୃତୀୟ ରୋଗୀଙ୍କର ସଂସ୍ପର୍ଶରେ ଆସିଥିଲେ। ଏଥିପାଇଁ ବାଚସ୍ପତି ବିଧାନସଭାର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରହିବା ଲାଗି ନିର୍ଦ୍ଦେଶ ଦେବା ସହ ବିଧାନସଭା ବୈଠକ ନ କରି ଲୋକସଭା ଭବନରେ ବୈଠକ କରିବାକୁ ସ୍ଥିର କରିଛନ୍ତି। ବୈଠକ ପୂର୍ବରୁ କନଫରେନ୍ସ ହଲ୍କୁ ଆଜି ସାନିଟାଇଜ କରାଯାଇଛି ଓ କାଲି ମଧ୍ୟ ବୈଠକ ବସିବା ପୂର୍ବରୁ ପୁଣି ଥରେ ସାନିଟାଇଜ କରାଯିବ। ବିଧାୟକମାନେ ବୈଠକକୁ ଯିବା ପୂର୍ବରୁ କିଭଳି ଭଲ ଭାବରେ ହାତ ଧୋଇ ସାନିଟାଇଜ ହୋଇ ଭିତରକୁ ଯିବେ ସେସବୁର ବ୍ୟବସ୍ଥା କରାଯାଇଛି।
ଲୋକସଭା ଭବନର କନଭେନସନ ହଲ୍ ନୂଆ ତିଆରି ହେଇଛି, ସେଇଠି କନଫରେନ୍ସ ଆସେମ୍ବଲିଟା ବସିବ, ସେଇ କନଭେନସନ ହଲରେ ବସିବ। ଆମେ ସମସ୍ତ ରାଜନୈତିକ ଦଳର ଲିଡର ମାନଙ୍କୁ ଜଣେଇ ଦେଇଛୁ ଯେ ଅନ୍ତତଃ 30% ଖଣ୍ଡେ ଏମଏଲଏ କୁ ଧରିକି ଆସିବେ, କାରଣ ପ୍ରତି ଏମଏଲଏ 3 ମିଟର 2 ମିଟର ଛାଡ଼ିକି ସବୁ ବସିବେ।
ଆସେମ୍ବଲି ସମୟରେ ଯେତିକି ବ୍ୟବସ୍ଥା, ଆସେମ୍ବଲିର ବ୍ୟବସ୍ଥାଟା ଆସେମ୍ବଲିକୁ ଆସି କରିବେ ଏବଂ ବାକି ଯେଉଁ ଅନ୍ୟାନ୍ୟ ବ୍ୟବସ୍ଥାଟା ସେକ୍ରେଟେରିଏଟ୍ର ସିକ୍ୟୁରିଟି ଏବଂ ଅନ୍ୟାନ୍ୟ ସାନିଟାଇଜେସନ୍ ଆମର ହେଲ୍ଥ ଡିପାର୍ଟମେଣ୍ଟକୁ କୁହାହେଇଛି, ଆସି ସାନିଟାଇଜ୍ ଆଜି କରୁଛନ୍ତି, କାଲି ସକାଳେ ବି ଆସି କରିବେ। ଏମ୍ଏଲ୍ଏ ମାନେ ଆସିବେ, ସମସ୍ତଙ୍କୁ ଆମେ ଏଠି ବନ୍ଦୋବସ୍ତ କରି ରଖିଛୁ, ତାଙ୍କୁ ହ୍ୟାଣ୍ଡ ସାନିଟାଇଜ୍ କରିବା, ତାଙ୍କୁ ମାସ୍କ ଦେବା, ଏଇସବୁ ବନ୍ଦୋବସ୍ତ କରାହେଇଛି।
ମେନଲି ଆମର ଏଇଠି କାଲି ଯେହେତୁ ଗୋଟେ ବହୁତ ଜରୁରୀ ଏକ ଅଧିବେଶନ ହେବାକୁ ଯାଉଛି, ସେଥିପାଇଁ ସମସ୍ତଙ୍କ ସୁରକ୍ଷା ନିମନ୍ତେ ବର୍ତ୍ତମାନ ଆମେ ତାକୁ ପ୍ରତିଷେଧକ ବ୍ୟବସ୍ଥା କରୁଅଛୁ। ଆମର ମେନଲି ଯେଉଁଟା କହିଲି ମୁଁ, 1% sodium hypochlorite, isopropyl alcohol, ୟାକୁ ଦେଇକି ଆମର କରାହେଉଛି।
କାଲି ସକାଳ 10:30ରେ ବୈଠକ ବସିବ। ବୈଠକରେ ପ୍ରଶ୍ନ ଉତ୍ତର ରହିବ ନାହିଁ। ସିଧାସଳଖ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବିକୁ ଗିଲୋଟିନ୍ ଜରିଆରେ ପାରିତ କରାଯିବ। ଏହାପରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହୋଇ ବଜେଟ୍ ପାସ୍ କରାଯିବ। ଘଣ୍ଟାଏ ଭିତରେ ଏହା ସାରିବାକୁ ସମୟ ନିର୍ଘଣ୍ଟ ହୋଇଛି। ସେପଟେ କରୋନା ସ୍ଥିତି ଲାଗି ସର୍ବଦଳୀୟ ବୈଠକରେ ଆବଶ୍ୟକତା ଥିବା ବିରୋଧୀ ଦଳ ନେତା କହିଥିବା ବେଳେ ବିଜେଡି କହିଛି ସେପରି ସ୍ଥିତି ଆସିଲେ ବିଚାର କରାଯିବ।
ହାଉସଟା କେମିତି ଆପ୍ରୋପ୍ରିଏସନ୍ ବିଲ୍ଟା ପାସ୍ ହେଇଯିବ, ଖର୍ଚ୍ଚ ଦାବିଟା ଏମାନଙ୍କୁ ଖର୍ଚ୍ଚ କରିବାର ଅଧିକାର ଦିଆଯିବ, ଏଇଥିପାଇଁ ବସି, ନହେଲେ ଏଇଟା ବସିବାର ଆବଶ୍ୟକ ନଥିଲା। ଯେତେବେଳେ ଆଲୋଚନା ହେବ ସେ ସମୟରେ ମୁଁ ନିହାତି ଭାବରେ କହିପାରେ ଯେ ସମସ୍ତଙ୍କୁ ବିଶ୍ୱାସରେ ନେଇକି ଆଲୋଚନା କରିକି, ସାମିଲ କରିକି, ସାଲିସ କରିକି, ସମସ୍ତଙ୍କୁ ଏକତ୍ରିତ କରିକି କରୋନାର ମୁକାବିଲା ପାଇଁ ଓଡ଼ିଶାକୁ ଏକ କରାଯାଉ, ଏକଥା ମୁଁ ମୁଖ୍ୟମନ୍ତ୍ରୀ କରିବି।
ନିଶ୍ଚୟ ହେବ, କାହିଁକିନା ଫାଇନାନ୍ସ ବିଲ୍ ଯେତେବେଳେ ଆସୁଛି ବିଧାନସଭା ତ ହେବାକୁ ପଡ଼ିବ, ଆପଣ ଜାଣିଛନ୍ତି ତାର ନିୟମ ଅଛି। କରୋନା ମୁକାବିଲା ଯେତେବେଳେ ସେ ସ୍ଥିତି ଆସିବ ଆମେ ସ୍ପେଶାଲ ସେସନ୍ କରି we can ତାକୁ ରେଷ୍ଟୋରେସନ୍ ଅନ୍ୟ କାମ ଗୁଡ଼ା ନିଶ୍ଚୟ ନେଇପାରିବା, ଯଦି ବିଧାନସଭାରେ ବାଚସ୍ପତି ସବୁ ପାର୍ଟି ସହମତି ଆସିବ।
କରୋନା ସଂକ୍ରମଣ ଲାଗି କାଲି ବିଧାନସଭା ବୈଠକରେ ସାମାଜିକ ଦୂରତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବିଧାୟକମାନେ ନିଜ ନିଜ ଭିତରେ ସାମାଜିକ ଦୂରତାରେ ବସିବା ଲାଗି ବ୍ୟବସ୍ଥା ହୋଇଛି। ସେଥିପାଇଁ ସବୁ ଦଳର 30% ବିଧାୟକଙ୍କୁ ନେଇ ବୈଠକକୁ ଆସିବା ଲାଗି ବିଧାୟକ ଦଳର ନେତାଙ୍କୁ ବାଚସ୍ପତି ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।